ଯମଜାତନା ଜାପ୍ୟ ଯୋଗୀ ଯହିଁ ଜାମିକ ଯାଚକ ପୁଣି ଯଶ ଥାଉ। ଯାଜକ ନୋହେ ଯାଜି ଯାଜକ ମୁଁ ସାଜି ଜାମ ଜାମିନୀ ଏକ ଯାଉ ହେ ନୀଳାଦ୍ରିଶ। ଜାମ୍ୟ ଜାନରେ ମୋର ମନ ଘୋର ଜାଗକୁ ଅଭାଜନ। ଯୋନିଯାତ୍ରା କାଳରେ ଯଜ୍ଞାଗ୍ନି ଯାଚନାରେ ଯଜ୍ଞେଶ ଯତ୍ରେ ଥାଉ ମାନ ହେ। ସୁନ୍ଦର ଭାବରେ ଆପଣ ନ୍ୟୁଜ୍ 7 ମାଧ୍ୟମରେ ପ୍ରବଚକମାନଙ୍କ ଠାରୁ, ଘୋଷକମାନଙ୍କ ଠାରୁ ମହାପ୍ରଭୁଙ୍କ ଲୀଳାର ଅବସାରିତ ରୂପ ଯାହାକୁ ବ୍ୟକ୍ତ କଲେ ବର୍ଷ ବର୍ଷ ଧରି ଚାଲିଛି, ତାହା ସରୁନି, ପୁଣି ନୂଆ ଲାଗୁଛି। ଏକ ନୂଆ ଆଉ ଗୋଟେ ବର୍ଷ ଆସିଲେ ଏହା ନୂଆ ଲାଗୁଛି। ଲକ୍ଷ ଲକ୍ଷ ଲୋକ ମଧ୍ୟ ଦେଖିବାକୁ ଆସୁଛନ୍ତି। ବର୍ତ୍ତମାନ ଚାଲିଛି ଅଧର ପଣାର ପ୍ରସ୍ତୁତି। ଅଧର ପଣାର ପ୍ରସ୍ତୁତି ପର୍ବ କଥା କହିଲା ବେଳକୁ ଗୋଟିଏ ମନ ଭିତରେ ଆସେ। କହୁଥିଲେ ଅଧର ଚୁମ୍ବି ହାଣ୍ଡି ହେଉଛି ଅଧର ହାଣ୍ଡି। ଏ ହାଣ୍ଡି ଏକ ଭିନ୍ନ ତତ୍ତ୍ୱରେ ତିଆରି ହୁଏ, ଅତ୍ୟନ୍ତ ସୁନ୍ଦର ଭାବରେ ନିଷ୍ଠାର ସହିତ। ଯେଉଁମାନେ ତିଆରି କରିବେ ହବିଷାନ୍ନ ଭକ୍ଷଣ କରିବେ, ଶୁକ୍ଳ ବସ୍ତ୍ର ଧାରଣ କରିବେ, ତତ୍ସହିତ କାହା ପାଗରେ ମଧ୍ୟ ଖାଇବେ ନାହିଁ। ସେମାନେ ହାଣ୍ଡି ତିଆରି କରିସାରିଲା ପରେ, ପ୍ରସ୍ତୁତି ପର୍ବ ସରିଲା ପରେ, ଏହାକୁ ସମର୍ପଣ କଲା ପରେ ତାପରେ ଯାହା କିଛି କରିବେ। ଅନ୍ୟପଟରେ ଯେଉଁ ପଣା ପ୍ରସ୍ତୁତ କଥା କହୁଥିଲେ, ଚକ ଅନୁସାରେ ପ୍ରତ୍ୟେକ ପଣାହାଣ୍ଡିରେ ସେତିକି ରମ୍ଭା ବା କଦଳୀ ଫଳ, ରମ୍ଭା ଫଳ, ସେତିକି କୁଡ଼ିଆର ସାଚି, ସେତିକି କୁଡ଼ିଆର ସର, ସେତିକି କୁଡ଼ିଆର ରସ, ଗାଈର ସର ମଧ୍ୟ ଦିଆଯାଇଥାଏ। ଚକ ଅନୁସାରେ ଏହା ଦାନ କରାଯାଉଥିଲା ବେଳେ ତିନି ମଠର ପରମ୍ପରାରେ ବଡ଼ ଓଡ଼ିଆ ମଠ ଏବଂ ରାଘବ ଦାସ ମଠ ଏହା ପ୍ରଦାନ କରୁଥିବା ବେଳେ ଯଦି ଲକ୍ଷ୍ୟ କରିବା ସମର୍ପଣ ଭାବନାଟାକୁ, ଏ ଯଦି ଆପଣ ଯିବେ କୁଳାର୍ଣ୍ଣବ ତନ୍ତ୍ରକୁ, କୁଳାର୍ଣ୍ଣବ ତନ୍ତ୍ରରେ କୁହାଯାଇଛି ଯେ ପ୍ରେତକୁ ଯେତେବେଳେ ବିଦା କରାଯାଏ ଦ୍ୱାଦଶ ଦିବସରେ ପଣାହାଣ୍ଡି ଦିଆଯାଇଥାଏ। କାହିଁକି ନା ପ୍ରପାନ୍ନକ ଦତ୍ୱା, ପ୍ରପାନ୍ନକ ଦତ୍ୱାକୁ ପ୍ରାର୍ଥନା କରାଯାଏ, ପ୍ରେତ ଯାନ୍ତି ଯମାଳୟ। ହରିନାମ ମଧ୍ୟ କରାଯାଏ। ତତ୍ସହିତ ଆଉ ଗୋଟିଏ କଥା ମଧ୍ୟ କରାଯାଏ, ପଣାହାଣ୍ଡି ଦେବା ସହିତ ମହାପ୍ରଭୁଙ୍କର ମହାପ୍ରସାଦ ମଧ୍ୟ ଦର୍ପଣ ପ୍ରଦାନ କରାଯାଏ। କାହିଁକି ନା ମହାପ୍ରଭୁଙ୍କ ପ୍ରସାଦ ଯାହା କହୁଥିଲେ ଧୁନ୍ଧୁକାରୀ ଶବ୍ଦ କଥା, ଧୁନ୍ଧୁକାରୀ କଥା, ମହାପ୍ରସାଦ ପ୍ରଦାନ କଲେ କିଏ? ଏ ତତ୍ତ୍ୱଟାକୁ ପ୍ରତିଷ୍ଠା କଲେ କିଏ? ନା ସୂର୍ଯ୍ୟଦେବ ପ୍ରତିଷ୍ଠା କଲେ, ଆଉ କେହି ପ୍ରତିଷ୍ଠା କଲେନି। କାହିଁକି ନା ଦିବସ ଯଦି ଦେବତା ଭାବରେ କାହାକୁ ଆମେ ମାନୁଛେ ସେ ହେଉଛି ସୂର୍ଯ୍ୟଦେବ। ଶକ୍ତି ଯଦି କାହାକୁ ଦେଖୁଛେ ସେ ହେଉଛନ୍ତି ସୂର୍ଯ୍ୟଦେବ। ତ ଶକ୍ତିର ପ୍ରଦାୟକ ଯେଉଁ ସୂର୍ଯ୍ୟଦେବ, ସେ ଏହାକୁ ପ୍ରତିଷ୍ଠା କରିବା ପାଇଁ ପାପ ଭାରକୁ ଯଦି ନାଶନ କରେ କିଏ, ସେ ହେଉଛନ୍ତି ସୂର୍ଯ୍ୟଦେବ। ସେଥିପାଇଁ ଭଟ୍ଟାରିକାଷ୍ଟକରେ ସମ୍ପୂର୍ଣ୍ଣ ଭାବରେ ଶିବ କହିଲେ, ଯଦି ପାପ ନାଶନକାରୀ କେହି ହେଇଥାନ୍ତି ସେ ହେଉଛନ୍ତି ସୂର୍ଯ୍ୟଦେବ। ତେଣୁ ଦିନ ବେଳା ବା ରାତ୍ର ବେଳା ଯେତେବେଳେ ଆପଣମାନେ କୌଣସି ଭୟର ଭୀତ ହୋଇ ଆସନ୍ତି, ସୂର୍ଯ୍ୟଦେବଙ୍କୁ ପ୍ରଣାମ କଲାବେଳେ ଆଦିଦେବ ନମସ୍ତୁଭ୍ୟಂ ପ୍ରସୀଦ ମୋ ଭାସ୍କର, ଦିବାକର ନମସ୍ତୁଭ୍ୟಂ ପ୍ରଭାକର ନମସ୍ତୁତେ, ସପ୍ତାସୁରଥମାରୂଢ଼ಂ ପ୍ରଚଣ୍ଡ କାଶ୍ୟପାତ୍ମଜಂ ଶ୍ୱେତ ପଦ୍ମଧର ଦେବಂ ତಂ ସୂର୍ଯ୍ୟ ପ୍ରଣାମ୍ୟହಂ। ଆପଣଙ୍କୁ କାହିଁକି ଦାୟିତ୍ୱ ଦିଆଗଲା ନା ଆପଣ ହେଉଛନ୍ତି କାଶ୍ୟପ ଋଷିଙ୍କର ସନ୍ତାନ। ଦେଖୁଛନ୍ତି ସୁନ୍ଦର ଭାବରେ ଟେରା ବନ୍ଧା ସରିଛି, ହାଣ୍ଡି ଗୁଡ଼ିକର ଅଗରେ କପଡ଼ା ବନ୍ଧା ସରିଛି, ପାଣି ଛଣା ହେବ ଏବଂ ଛଣା ହେଇସାରିଲା ପରେ ମହାପ୍ରଭୁଙ୍କ ନିୟମରେ, ମହାପ୍ରଭୁଙ୍କ ନୀତିରେ ଯେଉଁ ନୀତିବିଧାନ ଅଛି, ରମ୍ଭାଠୁ ଆରମ୍ଭ କରି ସବୁ ପ୍ରକାରର ବ୍ୟବସ୍ଥା ହୋଇସାରିଲା ପରେ ଜଗତର ମଙ୍ଗଳ ଉଦ୍ଦେଶ୍ୟରେ ହରିବୋଲ ଦିଆଯାଇ ହାଣ୍ଡି ଗୁଡ଼ିକ ଭଙ୍ଗାଯିବ। ଯେଉଁ କହୁଥିଲେ ଅଶ୍ୱ ଗୁଡ଼ିକ ମଧ୍ୟ ପଣା ପାଆନ୍ତି। ଅଶ୍ୱ ଗୁଡ଼ିକ ଯିଏ ଏଇଟା ଏ ପରମ୍ପରା ହେଉଛି ମୁକ୍ତି ପାଇଁ। ଯେଉଁମାନେ ରଥ ସାଙ୍ଗରେ ଯାଇଦେବେ ସେମାନେ ମୁକ୍ତି ପାଇଯିବେ, ଅଶ୍ୱମାନଙ୍କୁ କିନ୍ତୁ ମୁକ୍ତି ମିଳେ ନା। ନବକଳେବଳରେ କେବଳ ଅଶ୍ୱମାନଙ୍କୁ ତିଆରି କରାଯାଏ, ଏ ଅଶ୍ୱମାନଙ୍କୁ ସମର୍ପଣ କରାଯାଏ, ବିସର୍ଜନ କରାଯାଏ ଏବଂ ନବ ଅଶ୍ୱମାନଙ୍କୁ ପ୍ରତିଷ୍ଠା କରି ପୁନର୍ବାର ତାଙ୍କୁ କାର୍ଯ୍ୟରେ ଲଗାଯାଏ।
ସେ ଯାହା ହେଉନା କାହିଁକି, ମହାପ୍ରଭୁଙ୍କ ସାଙ୍ଗରେ ଯାଉଥିବା ପ୍ରତ୍ୟେକ ଅଶରୀରୀ ଏ ପଣା ପାଇ ମୁକ୍ତି ଲାଭ କରିଥାନ୍ତି। ତାହେଲେ କୋଉ ପଣା ନା ଆପଣଙ୍କର ଯେତେବେଳେ ଦେଖିବେ ପୂଜା ହେଉଥିବ, ମୁଣ୍ଡରେ ପୂଜା ପଣ୍ଡା ସାମନ୍ତ ପୁଷ୍ପ ବାନ୍ଧିଥିବେ, ତତ୍ସହିତ ଆଉ ଗୋଟିଏ କଥା ହୁଏ, ଖେଚରୀ ମୁଦ୍ରାରେ ୟାକୁ ସମର୍ପଣ କରାଯାଏ। ଆପଣ କହିବେ ଖେଚରୀ ମୁଦ୍ରା କାହିଁକି ନା ଖେଚରୀ ମୁଦ୍ରା ତନ୍ତ୍ର ସମ୍ବନ୍ଧୀୟ ତତ୍ତ୍ୱକୁ ବହନ କରେ। ତତ୍ସହିତ ଏ ମୁଦ୍ରାର ବ୍ୟବହାର କଲେ ଲହ ଲହ ଜିହ୍ୱା ମାଗ ଘୋରଦନ୍ତ ପାଟି, କୋଣାର୍କେ ରହିଲୁ ମା ଅଭୟା ରାମଚଣ୍ଡୀ। ପ୍ରେତଯୋନିର ତତ୍ତ୍ୱକୁ କାଟିବା ପାଇଁ ହେଲେ ଖେଚରୀ ମୁଦ୍ରା ବ୍ୟବହାର କରାଯାଏ। ଆପଣ କହିବେ କୋଉଠି ହେଉଛି ନା ଜଗନ୍ନାଥ ମନ୍ଦିରରେ ଖେଚରୀ ମୁଦ୍ରା ବ୍ୟବହାର କରାଯାଏ। ତିନି ସାମନ୍ତଙ୍କ ପାଖରେ, ଦେବୀମାନଙ୍କ ପାଖରେ ତିନି ଦେବୀ ଉଗ୍ରତାରା, ଶୂଳପାଣି ହେଉଛନ୍ତି ଉଗ୍ରତାରା, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଦକ୍ଷିଣ କାଳୀ, ମା ସୁଭଦ୍ରା ହେଉଛନ୍ତି ଭୁବନେଶ୍ୱରୀ। ଏ ତିନି ଜଣକୁ ମନ୍ତ୍ରଶାସ୍ତ୍ର ଅନୁସାରେ ଭୋଗ ନୈବେଦ୍ୟ ପଣା ଅର୍ପଣ କରାଯାଏ। ଆପଣ କହିବେ ଖାଲି ଭୋଗ ଦିଆଯାଏ, କିଛି ଆଉ ଦିଅନ୍ତିନି ପିଇବାକୁ? ହଁ, ପିଇବାକୁ ଦିଆଯାଏ। ପ୍ରପାନକಂ ଦତ୍ତ୍ୱା ସମର୍ପୟାମି ଶରଣಂ। ହେ ଦେବୀମାନେ, ହେ ଦେବତାମାନେ, ପ୍ରପାନକ ପ୍ରଦାନ କରି ଆପଣଙ୍କୁ ସମର୍ପଣ କରୁଛୁ। କାହିଁକି ନା ଜୀବନର ମୁକ୍ତି ଲାଭ କରିବାକୁ ହେଲେ ପଣାକୁ ଯେଉଁପରି ଭାବରେ ଖାଦ୍ୟକୁ ପ୍ରାଧାନ୍ୟ ଦିଆଯାଇଛି, ପଣାକୁ ମଧ୍ୟ ସେତିକି ପ୍ରାଧାନ୍ୟ ଦିଆହେଇଛି। ପ୍ରେତତତ୍ତ୍ୱରେ କୁହାଯାଇଅଛି, ତମେ ଯଦି ଖାଦ୍ୟ ବାଢ଼ିଲ ପଣାହାଣ୍ଡିଟିଏ ଦେବ ଦ୍ୱାଦଶୀ ଦିନ, ତେଣୁ ପଣାହାଣ୍ଡିଟିଏ ଦିଆଯାଏ। ମଶାଣିରେ ମଧ୍ୟ ପଣାହାଣ୍ଡିଟିଏ ଦିଆଯାଏ। ଏବଂ ଦେବା ଫଳରେ କ'ଣ ହୁଏ ନା ତୃପ୍ତି ହୁଏ। ତୃପ୍ତି ହେବା ଫଳରେ ତର୍ପଣର ଯେଉଁ ନ୍ୟାୟ ସେ ଅନୁସାରେ ସେ ପ୍ରେତଟି ମୁକ୍ତି ପାଇବାର ସମ୍ଭାବନା ଥାଏ। ଏ ଆରମ୍ଭ ହେଲାଣି, ଦେଖୁଛନ୍ତି ଆପଣମାନେ। ପୂଜା ପ୍ରସ୍ତୁତ ପାଇଁ, ପଣାହାଣ୍ଡିକୁ ପ୍ରସ୍ତୁତ ପାଇଁ ସେବକମାନେ, ସୁଆର ସେବକମାନେ ପ୍ରସ୍ତୁତି ଆରମ୍ଭ କଲେଣି। କାହିଁକି ନା ମହାପ୍ରଭୁଙ୍କର ବିଳମ୍ବିତ କ୍ରିୟା ହେବ ନାହିଁ। ରାତ୍ର ଦୁଇ ପ୍ରହର ପରେ ପଣାହାଣ୍ଡିକି ସମର୍ପଣ କରି ସେମାନେ ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପଣବାଦକୁ ସମର୍ପିତ କରି ଜଗତର ମଙ୍ଗଳ ପାଇଁ କାମନା କରିବେ। ଏଇ ତ ହେଉଛି ପ୍ରାଧାନ୍ୟ, ଏଇ ତ ହେଉଛି ନୀତି, ଏଇ ତ ହେଉଛି ଗୁଣବାଦର ପରୀକ୍ଷଣ। ନିଷ୍ଠାପର ହେଇ ଏ ଭୋଗକୁ ପୁଣି ଆପଣମାନେ ଦେଖୁଥିବେ, ବିଭିନ୍ନ ଭୋଗ ହେଲା ବେଳେ ବାଘୁଆଣି ବାନ୍ଧିଛନ୍ତି ମୁହଁରେ। କାହିଁକି ନା ତାକୁ ଆଘ୍ରାଣ କରିବ ନାହିଁ। ଯାହା ଇଷ୍ଟକୁ ମହାପ୍ରଭୁଙ୍କ ପାଇଁ ସମର୍ପିତ ହେବ ବା ପ୍ରେତଯୋନିର କ୍ରିୟାରେ କାହା ଯାହା ପାଇଁ ସମର୍ପିତ ହେବ, ତାକୁ ଅନ୍ୟ କେହି ଆଘ୍ରାଣ କରିବେ ନାହିଁ। ଇଏ ହେଉଛି ବିଧାନ, ଇଏ ହେଉଛି ନୀତି। ଆପଣ ଦେଖିଥିବେ ତନ୍ତ୍ର ସାହିତ୍ୟ ଅନୁସାରେ ଯେତେବେଳେ ଆମେ ଖରା ଦିନରେ ଗ୍ରୀଷ୍ମ ପ୍ରତାପରେ ଆମେମାନେ ପଣାହାଣ୍ଡି ସମର୍ପିତ କରୁ, ସେତେବେଳେ ଗୋଟିଏ ଗାତ ଖୋଳା ହୋଇଥାଏ, ଗାତରେ ପଣା ଦିଆଯାଏ ଏବଂ ବେଳେ ଏବଂ ଅନ୍ୟ ପଦ୍ଧତିରେ ସେଠି ମଧ୍ୟ ଗୋଟେ ଶିବତନ୍ତ୍ର ଅନୁସାରେ, ରୁଦ୍ରଯାମଳ ତନ୍ତ୍ର ଅନୁସାରେ ସେଠି ଏକ ଖୁମ୍ବ ମଧ୍ୟ ସେଠି ପ୍ରତିଷ୍ଠା ହୋଇଥାଏ। ଏହା ହେଉଛି ଖୁମ୍ବର ପ୍ରତିଷ୍ଠା ପର୍ବ। ଏଠି ଦେଖିବେ ତୁମ୍ବାକୃତି, ଯେଉଁ ତୁମ୍ବାକୃତି ହାଣ୍ଡି କଥା କହୁଛନ୍ତି, ଏହା କେଉଁପରି ଦେଖାଯାଉଛି ନା ଇଏ ଖୁମ୍ବାକୃତି ଦେଖାଯାଉଛି। ଏବଂ ଆକୁ ଯେତେବେଳେ ସମର୍ପିତ କରାଯିବ, ଭାଙ୍ଗି ଦିଆଯିବ। କେଉଁମାନଙ୍କ ଉଦ୍ଦେଶ୍ୟରେ? ବାହାର ଲୋକ, ସାଧାରଣ ଲୋକକୁ ଖାଇବା ପାଇଁ ମନା କରାଯାଇଛି। କେଉଁମାନେ ଖାଇବେ ନା ଯେଉଁମାନେ ଅଶରୀରୀ, ଯେଉଁମାନେ ରଥ ସହିତ ଯାଇଥିଲେ, ଯେଉଁମାନେ ମୋକ୍ଷ ପାଇବା ପାଇଁ ଆତୁର ହେଇଛନ୍ତି। ମୋକ୍ଷ କୋଉଠି ମିଳେ ନା ଯେଉଁ କଥା ସେଦିନ ମାଙ୍କର ଯେଉଁମାନେ ଥିଲେ ବାହକ, ମାଙ୍କର ଯିଏ ସେବକ, ସେମାନେ କହିଲେ ଆମେ ରକ୍ତର ବଳି ଭଜା ଖାଉ, କିନ୍ତୁ ଏଠି ତ ପାଇବୁନି କଳିରେ, କାହିଁକିନା ଦ୍ୱାପର ଯୁଗରେ ତ ସମସ୍ତେ ମୃତ୍ୟୁବରଣ କରିଗଲେ, ଆମେ ବଳି ଭୁଜା ପାଇବୁ କୋଉଠୁ? ଜଗନ୍ନାଥଙ୍କ ପାଖରେ ଯେତେବେଳେ କଥା ପଡ଼ିଲା, ହସିଲେ ମହାପ୍ରଭୁ। କଳି ଯୁଗେ ବଳି ଭୁଜା ପାଇବ କେମନ୍ତେ? କଳି ଯୁଗରେ ବଳି ଭୋଜା ତ ମିଳିବ ନାହିଁ, ଏତେ ପାଇବ କେମନ୍ତେ? ନା ହେ ଭଗବାନ, ଆମେ ମୁକ୍ତି ପାଇବୁ କିପରି? ଆପଣ ପ୍ରସାଦ ପାଇବୁ କିପରି? ନା ଏଇ ଭାବରେ ପ୍ରସାଦ ପାଇବ, ବିଷ୍ଣୁ କୈବଲ୍ୟ ପାଇବ ପ୍ରପାନକ ସାଥେ ତୁମ୍ଭେ ପ୍ରପାନକ ସାଥେ। ବିଷ୍ଣୁଙ୍କର କୈବଲ୍ୟ ମଧ୍ୟ ପ୍ରପାନକ।
ଏ କୈବଲ୍ୟକୁ ପାଇଲେ ମଧ୍ୟ ତମେ ମୁକ୍ତି ହେବ। ନା କାହିଁକି ନା କିପରି ନା ପ୍ରପାନ୍ନକ ଦିଆଯିବ ଖେଚରୀ ମୁଦ୍ରାରେ। ଖେଚରୀ ମୁଦ୍ରାରେ ହୁଁ ଫଟ୍ ସ୍ୱାହା। ହୁଁ ଫଟ୍ ସ୍ୱାହା କାହାର ମନ୍ତ୍ର ନା ନୃସିଂହଙ୍କର ମନ୍ତ୍ର। ନୃସିଂହଙ୍କର ମନ୍ତ୍ର ଜପ କଲେ କେବେ ହେଲେ ଭୂତ ପ୍ରେତ ପ୍ରବେଶ କରିପାରନ୍ତିନି। ତେଣୁ ହୁଁ ଫଟ୍ ସ୍ୱାହା ଏ ମନ୍ତ୍ରରେ ସମର୍ପଣ କରିବ। ତତ୍ସହିତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରି ଏହାକୁ ସମର୍ପଣ ବାଦରେ ପ୍ରେତମାନଙ୍କର ଅଶରୀରୀମାନଙ୍କର ଉଦ୍ଦେଶ୍ୟରେ ସମର୍ପଣ କରିଦେବ, ତେବେ ଯାଇ ସେମାନେ ମୁକ୍ତି ପାଇବେ। ଜଗତର ଯେତକ ଥିବେ ଆଜି ଗୋଟିଏ ଦିନକୁ ଅପେକ୍ଷା କରିଥିବେ ଆମେ ମୁକ୍ତି ପାଇବୁ। ସେଥିପାଇଁ କୁହାଯାଇଛି ଇଏ ହେଉଛି ପ୍ରେତଯୋନିର ଉଦ୍ଧାର ପାଇଁ ଏକ ସୁମହତ ପରିଚୟ ଏବଂ ସୁନ୍ଦର ଦିନ।